ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କାର ତାରିଖ ଘୋଷଣା କରିଛନ୍ତି। ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ କାରଣରୁ ସହାୟତା ରାଶି ପାଇପାରିନଥିବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଏହି ତାଲିକାକୁ ରିଭ୍ୟୁ କରାଯାଇ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ବି ନାଁ କାଟିଦେବେ ସରକାର। ଅତି ସହଜରେ ବୁଝିବାକୁ ଗଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା, ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ଏମିତି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳକେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଆସିବ। ସୂଚନା ଥାଉ କି, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଥର 5000 ଟଙ୍କା ଲେଖାଏଁ ପଠାଉଛନ୍ତି ରାଜ୍ୟ ସରକାର। ଏଇଭଳି ଭାବେ ଜଣେ ହିତାଧିକାରୀ ମୋଟ 10ଟି କିସ୍ତି ପାଇବେ, ଅର୍ଥାତ୍ 10ଟି କିସ୍ତିରେ ମୋଟ 50,000 ଟଙ୍କା ପାଇବେ।